ଆପଣ ଯଦି ଭାବୁଛନ୍ତି ସାମ୍ନାବାଲା ମଣିଷକୁ ବହୁତ ଭଲ ପାଇବା ଦେଲେ, ତା ପାଇଁ ଲୟାଲ ରହିଲେ, ତାକୁ ସବୁଠାରୁ ବେଶୀ ଏଫର୍ଟସ୍ ଲଗାଇଲେ ସେ ମଣିଷ ଆପଣଙ୍କୁ ବହୁତ ଭଲ ପାଇବ ଓ ଆପଣଙ୍କ ପାଇଁ ସବୁବେଳେ ଲୟାଲ ରହିବ, ତ ଆପଣଙ୍କୁ ଏ ଭୁଲ ଧାରଣା ମନରୁ ଦୂରେଇ ଦେବା ଦରକାର। କାହିଁକି ନା ବର୍ତ୍ତମାନ ସମୟରେ 90% ଲୋକ ଅଛନ୍ତି ଯେଉଁମାନଙ୍କୁ ପ୍ରେମ ବଦଳରେ କେବଳ ଧୋକା ମିଳୁଛି। ତାହେଲେ କ'ଣ ଆପଣଙ୍କୁ ପାର୍ଟନରର ପ୍ରେମ ମିଳିବନି? ହଁ, ମିଳିବ। ଯେତିକି ଭାବୁଛନ୍ତି ତାଠାରୁ ଟିକେ ଅଧିକ ମିଳିବ। ହେଲେ ତା ପୂର୍ବରୁ ଏ ଭିଡିଓରେ ଥିବା ସାଇକୋଲୋଜିକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆରେ ଏପରି ପୁଅ ଅଛନ୍ତି ଯିଏ ଝିଅମାନଙ୍କ ସାମ୍ନାରେ ଭଲ ପାଇବାର ନାଟକ କରନ୍ତି, କିନ୍ତୁ ଝିଅ ସେ ପୁଅ ଦ୍ୱାରା ମ୍ୟାନିପୁଲେଟ୍ ହୋଇଯାଏ। ପୁଅ ଯାହା କହେ, ଝିଅ ତା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାଏ। ସେ ପୁଅକୁ ପାଇବା ପାଇଁ ମରିବାକୁ ବି ପ୍ରସ୍ତୁତ ହୋଇଯାଏ। ଏ ଦୁନିଆରେ ଝିଅମାନଙ୍କ ସହିତ ସବୁବେଳେ ଧୋକା ହୋଇଥାଏ। ଜାଣିବି ସେ ଝିଅ ତା ପ୍ରେମ ବଦଳରେ ପ୍ରେମକୁ ପାଇବା ପାଇଁ ଭରସା ରଖିଥାଏ। ଆପଣଙ୍କୁ ଜାଣିବା ଦରକାର, ପ୍ରେମକୁ ସଫଳ କରିବା ପାଇଁ ପ୍ରେମର ସାଇକୋଲୋଜିକୁ ବୁଝିବା ଦରକାର। ଆପଣଙ୍କ ରିଲେସନସିପରେ ଏ କଥାକୁ ଯଦି ମାନିବେ ନା, ଆପଣଙ୍କୁ କେହି ବି ମଣିଷ ଇଗ୍ନୋର କରିପାରିବେନି କି ଧୋକା ଦେଇ ପାରିବେନି। ଯେକୌଣସି ସ୍ଥାନରେ ପହଞ୍ଚିବାକୁ ହେଲେ କିମ୍ବା କିଛି ଜିନିଷକୁ ହାସଲ କରିବାକୁ ହେଲେ ତା ପାଇଁ ଆପଣଙ୍କୁ କିଛି ଉର୍ଜା ଓ ଏଫର୍ଟସ୍ ଲଗାଇବାକୁ ପଡ଼ିବ। ଆପଣ ଯଦି ନିଜ ଲାଇଫରେ ଆଚିଭ୍ କରିବାକୁ ଚାହାନ୍ତି, କିଛି ପାଇବାକୁ ଚାହାନ୍ତି, କେଉଁଠି ପହଞ୍ଚିବାକୁ ଚାହାନ୍ତି, ତ ତା ପାଇଁ ଆପଣଙ୍କୁ ନିଜର କିଛି ଶକ୍ତି ନଷ୍ଟ କରିବାକୁ ପଡ଼ିବ। ଏହା ହିଁ ଆପଣଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ହେଲ୍ପ କରିଥାଏ। ଧରନ୍ତୁ ଆପଣଙ୍କର କିଛି ଗୋଲ ଅଛି। ସେ ଗୋଲକୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ଯେତେ ବର୍ଷ ଲାଗିଲେ, ଯେତେ କଷ୍ଟ ହେଲେ ବି ଲଗାତାର ପରିଶ୍ରମ କରନ୍ତି। କିନ୍ତୁ ଆପଣ ଯଦି ପାଗଳଙ୍କ ପରି ଦିନେ ଦୁଇ ଦିନ ପରିଶ୍ରମ କରିବେ, ସେ ଗୋଲକୁ ଆଚିଭ୍ କରିପାରିବେନି। କାହିଁକି ନା କିଛି ପାଇବାକୁ ହେଲେ ଆପଣଙ୍କୁ ଧୀରେ ଧୀରେ ଆଗେଇବାକୁ ପଡ଼ିବ। ଆପଣ ନିଜ ପାର୍ଟନରକୁ ଯେଉଁ ଭଲ ପାଇବା ଦିଅନ୍ତି, ତାର ଯେଉଁ କେୟାର କରନ୍ତି, ତା ପାଇଁ ଯେଉଁ ସମୟ ଦିଅନ୍ତି, ତାକୁ ହିଁ ଆପଣଙ୍କର ଉର୍ଜା କୁହାଯାଏ, ଯାହାକୁ ଆପଣ ନିଜ ପାର୍ଟନର ପାଇଁ ନଷ୍ଟ କରି ଚାଲନ୍ତି। ସେଥିପାଇଁ ଆପଣଙ୍କ ମନରେ ଭୟ ହୁଏ, କାଳେ ସେ ଦୂରେଇ ଯିବ, କାଳେ ରାଗିବ, କାଳେ ମୋତେ ଛାଡ଼ି ଆଉ କାହାକୁ ଭଲ ପାଇଯିବ। ଏ କଥା ପାଇଁ ଆପଣଙ୍କୁ ସବୁବେଳେ ଡର ଥାଏ। ସେଥିପାଇଁ ଆପଣ ନିଜର ବହୁତ ଗୁଡ଼ିଏ ଏନର୍ଜି ବିନା କାରଣରେ ତା ପାଇଁ ନଷ୍ଟ କରି ଚାଲନ୍ତି। ଏପରି କରିବା ଦ୍ୱାରା ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ ଯାହା ଭାବିଦିଏ ନା, ଏହା ଆପଣଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚାଇବା ପାଇଁ ହେଲ୍ପ କରିଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଭଲ ପାଇବାର ପ୍ରଭାବ ସେଇ ଦିନଠାରୁ ଶେଷ ହେବାକୁ ଲାଗେ ଆଉ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯାଏ। ଅଧିକାଂଶ ଲୋକ ତାଙ୍କ ରିଲେସନସିପରେ ଏହି ଗୋଟିଏ ପ୍ରକାର ଭୁଲ ସବୁବେଳେ କରନ୍ତି, ଯେଉଁ କାରଣରୁ ତାଙ୍କ ପାର୍ଟନର ତାଙ୍କୁ ଇଗ୍ନୋର କରୁଥାଏ। ଯେ ପର୍ଯ୍ୟନ୍ତ ଆପଣ ନିଜ ପଟରୁ ଭଲ ପାଇବା ଶୋ କରିବା କମ୍ କରିବେନି କିମ୍ବା ବନ୍ଦ କରିବେନି, ସେ ମଣିଷ ସେ ପର୍ଯ୍ୟନ୍ତ ଆପଣଙ୍କୁ ଇଗ୍ନୋର କରି ଚାଲିଥିବ। ଏହା ହେଉଛି ଫ୍ୟାକ୍ଟ। କେତେଜଣ କୁହନ୍ତି, ମୋର ଭଲ ପାଇବା 6 ବର୍ଷ ହୋଇଯାଇଥିଲେ ବି ମୋ ପାର୍ଟନର ମୋତେ ଛାଡ଼ି ଚାଲିଗଲା, ତା ବିନା ମୁଁ ବଞ୍ଚି ପାରୁନି। କିନ୍ତୁ ସେ ମଣିଷକୁ ମୋ ପାଇଁ ଫରକ ପଡୁନି। ମୋ ସହିତ କଥା ନହେଲେ ସେ ରହିପାରୁଛି, ହେଲେ ମୁଁ ରହିପାରୁନି। ଏପରି କାହିଁକି ହେଉଛି ଜାଣିଛନ୍ତି କି? କାହିଁକି ନା ଏ ରିଲେସନସିପରେ ଆପଣ ତାକୁ ଯେତିକି ଭଲ ପାଉଥିଲେ, ତାଠାରୁ ଅଧିକ ଶୋ କରୁଥିଲେ। ତାକୁ ସବୁବେଳେ ଜଣାଇବାକୁ ଚେଷ୍ଟା କରୁଥିଲେ, ତୁମେ କଥା ନହେଲେ ମୁଁ ମରିଯିବି। ତା ପାଇଁ ଆପଣଙ୍କ ହୃଦୟ ସବୁବେଳେ ଖୋଲା ରହୁଥିଲା। ସେଥିପାଇଁ ସେ ମଣିଷ ଆପଣଙ୍କୁ ଇଗ୍ନୋର କରି ଚାଲିଥିଲା। ଆପଣ ନିଜ ରିଲେସନସିପ୍ ପାଇଁ ଦରକାର ଠାରୁ ଯଦି ଅଧିକ ଏଫର୍ଟସ୍ ଲଗାଇବେ, ଜୀବନ ଠାରୁ ଯଦି ଅଧିକ ଭଲ ପାଇବା ଶୋ କରିବେ, ରିଲେସନସିପ୍ ଉପରେ ସବୁବେଳେ ଫୋକସ୍ ରଖିବେ, ତ ଏପରି ସମୟ ଆସିବ ଆପଣଙ୍କ ପାଇଁ ପାର୍ଟନରର ଭଲ ପାଇବା ସବୁଦିନ ପାଇଁ ବନ୍ଦ ହୋଇଯିବ। ସେ ମଣିଷ ଆପଣଙ୍କୁ ଯାହା କହିବ, ଆପଣ ତା ବୁଦ୍ଧିରେ ଆଉ ତାରି କଥାରେ ଚାଲିବେ। ଏବେ ଚାଲନ୍ତୁ ଏହାର ସଲ୍ୟୁସନ ବିଷୟରେ ଜାଣିବା। ରିଲେସନସିପରେ ଆପଣଙ୍କର କିଛି ଭୁଲ ପାଇଁ ପାର୍ଟନର ଯଦି ଇଗ୍ନୋର କରୁଥାଏ, ଆପଣ ଜାଣିବାକୁ ଚେଷ୍ଟା କରିବା ଦରକାର ଆପଣଙ୍କ ରିଲେସନସିପ କେତେ ଦୂର ଖରାପ ଆଡ଼କୁ ଗତି କରିଛି। ଅର୍ଥାତ୍ ସେ ମଣିଷକୁ ଆପଣ କେତେ ଇରିଟେଟ୍ କରିଛନ୍ତି, ଯେଉଁ କାରଣରୁ ସେ ଇଗ୍ନୋର କରୁଛି। ଅଧିକାଂଶ କୁହନ୍ତି, ଆମ ଭିତରେ 2 ବର୍ଷ ହେଲାଣି ପ୍ରୋବ୍ଲେମ ଚାଲିଛି, କିଛି ଫଳ ହେଉନି। ବହୁ ଲମ୍ବା ସମୟରୁ ଆପଣ ଯଦି ଟ୍ରାଏ ମାରିଛନ୍ତି, ହେଲେ ସେ ମଣିଷ ବଦଳୁନି, ତ ଆପଣଙ୍କୁ ଏ ରିଲେସନସିପ୍ ଠାରୁ ମୁଭ୍ ଅନ୍ କରିବାକୁ ପଡ଼ିବ। ଆପଣ ଇମୋସନାଲି ଭାବୁଥିବେ, ଏତେ ଦିନର ସମ୍ପର୍କ ମୁଁ କେମିତି ଛାଡ଼ିପାରିବି? ଆପଣଙ୍କୁ ଜାଣିବା ଦରକାର, ମୁଁ ଯାହା କହୁଛି ସେଇଟା ହିଁ ଲଜିକାଲ ଆଉ ସାଇକୋଲୋଜିକାଲ। ତେଣୁ ମୋ କଥାକୁ ଆପଣଙ୍କୁ ମାନିବା ଦରକାର। ଏବେ ଚାଲନ୍ତୁ ଆଉ ଏକ ରିଲେସନସିପ୍ ବିଷୟରେ ଜାଣିବା। କେତେ ଜଣ ଅଛନ୍ତି, ତାଙ୍କ ପାର୍ଟନର ତାଙ୍କୁ ଇଗ୍ନୋର କରନ୍ତି। ହୁଏତ ତାଙ୍କ ରିଲେସନସିପ୍ର କଣ୍ଡିସନ ଯେତେ ବି ଖରାପ ହେଉ, ତାଙ୍କୁ ଲାଗେ ବେଶୀ କିଛି ଖରାପ ହୋଇନି, ମୋ ପାର୍ଟନର ନିଶ୍ଚିତ ମୋ ପାଖକୁ ଫେରିଆସିବ, ମୋର ବିଶ୍ୱାସ ଅଛି ସେ ମଣିଷ ପୁଣି ମୋତେ ଭଲ ପାଇବ। ଏ ପରିସ୍ଥିତିରେ ସେମାନେ ତାଙ୍କ ରିଲେସନସିପକୁ ନେଇ ପାର୍ଟନର ଆଗରେ କିଛି ଅଭିଯୋଗ କରିବା ଦରକାର ନାହିଁ। ଯେତେ ସମ୍ଭବ ପାର୍ଟନର ଉପରେ କିମ୍ବା ସେ ରିଲେସନସିପ୍ ଉପରେ ଆଉ ଫୋକସ୍ କରିବା ଦରକାର ନାହିଁ। ତାଙ୍କ ଫୋକସ୍ ନିଜ ଲାଇଫକୁ ବିଲ୍ଡ କରିବା ଉପରେ ରହିବା ଦରକାର। ଆସୁଥିବା 2-3 ମାସ ପାଇଁ ଆପଣଙ୍କ ଫୋକସ୍ ନିଜ ହାପିନେସ୍, ହେଲ୍ଥ ଓ କ୍ୟାରିୟର ଉପରେ ରଖିବା ଦରକାର। ଏ 2-3 ମାସ ନିଜ ଉପରେ ଯଦି ଫୋକସ୍ କରିବେ, ପାର୍ଟନର ଉପରୁ ଧ୍ୟାନ ହଟାଇ ଦେବେ, ତ ତାକୁ ଅନୁଭବ ହେବ ଆପଣ ଇମୋସନାଲି ତାକୁ ଆଉ ଭଲ ପାଉନାହାନ୍ତି, ବରଂ ତାଠାରୁ ଦୂରେଇ ଯାଉଛନ୍ତି। ଆଉ ତାପରେ ଆପଣ ନିଜ ରିଲେସନସିପକୁ ସୁଧାରିବାରେ ସଫଳ ହୋଇଯିବେ। ସବୁବେଳେ ମନେ ରଖନ୍ତୁ, ଆପଣ ପ୍ରଥମରୁ ଯେଉଁ ଭୁଲ କରିଥିଲେ ନା, ସେପରି ଭୁଲ ନିଜ ରିଲେସନସିପରେ ଆଉ କେବେ ବି କରନ୍ତୁନି। ବାସ୍, ଏହା ହିଁ ଆପଣଙ୍କୁ ମନେ ରଖିବା ଦରକାର।